ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଟିକେ ୟୁନିକ୍ ଅଛି। ଆପଣମାନେ ମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଯେ କେଉଁ ରିଲେଟେଡ୍ ଭିଡ଼ିଓ ଆଜି ବନାଇବା ପାଇଁ ଯାଉଛି। ତ ହଁ, ଆପଣମାନେ ତ ମୋ ଲୁକ୍ ଦେଖି ଜାଣିସାରିବେଣି ଯେ ହଁ, ମୁଁ ଆଜି କୁଆଡ଼େ ବି ଯାଉନି। ହେଲେ ଯେହେତୁ ସବୁବେଳେ ଡେଲି ବ୍ଲଗ୍ ସେୟାର କରୁଛି, ଆପଣମାନେ ବ୍ଲଗ୍ ଦେଖିକି ବୋରିଂ ହେଇଯିବେ ବୋଲି ତ ମୁଁ ଭାବିଲି କି ଆଜି ଟିକେ ମେକଅପ୍ ଉପରେ ଗୋଟେ ଭିଡ଼ିଓ ବନେଇବା। ତ ଏମିତିରେ ବି ଆମ ମା ଝିଅଙ୍କର ରିଲ୍ସ ବନେଇବାର ଟିକେ ଥିଲା, ଯେହେତୁ ଆଜି ସଣ୍ଡେ ଅଛି, ଶ୍ରୀର ଛୁଟି ଅଛି, ତ ସେଥିଲାଗି ଭାବିଲୁ କି ଟିକେ ରିଲ୍ସ ବନେଇବା, ତା ସହିତ ବି ଗୋଟେ ବ୍ଲଗ୍ ବି ସେୟାର ହେଇଯିବ ଆପଣମାନଙ୍କ ସହିତ। ଯେ ଦେଖନ୍ତୁ, ଆଜିର ଲୁକ୍ଟି ମୋର କେମିତି କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଶ୍ରୀକୁ ବି ମୁଁ ରେଡ଼ି କରିସାରିଛି। ତ ଏବେ ଆମେ ମା ଝିଅ ଫଟୋ ସୁଟ୍ କରିବୁ, ରିଲ୍ସ ବନେଇବୁ। ତ ମାନେ ଆଜିର ଏଇ ଯେଉଁ ଲୁକ୍ଟା କେମିତି କ'ଣ କ୍ରିଏଟ୍ କରୁଛୁ, କ'ଣ ନାହିଁ, ତ ମା ଝିଅଙ୍କର ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ ଟୋଟାଲ୍ ଡିଟେଲ୍ସରେ। ଆଉ ଜମା ବି ଡେରି କରିବାନି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା ଏ ଲୁକ୍ଟି ଆମେ କେମିତି କ'ଣ କ୍ରିଏଟ୍ କରିଥିଲୁ। ତ ଯଦି ଆଜିର ଲୁକ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ମୁଁ ମୋ ଫେସ୍କୁ ପୁରା କ୍ଲିନ୍ କରିକି ପଳେଇ ଆସିଛି ମୋ ଡେଲି ଫେସ୍ ୱାଶ୍ରେ। ତ ଚାଲନ୍ତୁ ଏବେ ମେକଅପ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ୟୁଜ୍ କରୁଛି, ଦେଖନ୍ତୁ, ଲାକ୍ମି ପିଚ୍ ମିଲ୍କର ମଇଶ୍ଚରାଇଜର୍। ତ ମେକଅପ୍ ପୂର୍ବରୁ ଆମେ ସମସ୍ତେ ସବୁବେଳେ ମଇଶ୍ଚରାଇଜର୍ ଲଗାଇବାଟା ନିହାତି ଦରକାର, କାହିଁକିନା ଯେହେତୁ ଆମେ ଫାଉଣ୍ଡେସନ୍ କି ବିବି କ୍ରିମ୍ କି ସିସି କ୍ରିମ୍ ଯାହା ବି ଆମେ ୟୁଜ୍ କରିବା, ତ ସବୁବେଳେ ମାନେ ଭଲସେ ଫେସ୍ରେ ସେଇଟା ମାନେ ମସାଜ ହେଇଯିବ ଫାଷ୍ଟ ମଇଶ୍ଚରାଇଜର୍ ଯଦି ୟୁଜ୍ କରିଥିବା। ତ ମୁଁ ଯେଉଁ ଯେଉଁ ଜାଗା ସବୁ ମେକଅପ୍ କରିବାର ଅଛି, ତ ସେଇ ଜାଗାରେ ମୁଁ ମଇଶ୍ଚରାଇଜର୍ ୟୁଜ୍ କରିବି। ତ ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ତ ମୁଁ ଏଇଠି ପ୍ରାଇମର୍ ୟୁଜ୍ କରେ, ହେଲେ ମୁଁ ଆଜି ପ୍ରାଇମର୍ ୟୁଜ୍ କରୁନି, କାହିଁକିନା ଯେହେତୁ ମୋ ମେକଅପ୍ଟା ବହୁତ ଅଳ୍ପ ସମୟ ପାଇଁ ମୁଁ କରିବାକୁ ଚାହୁଁଛି, ତ ପ୍ରାଇମର୍ ୟୁଜ୍ କରିବା ମୋତେ କିଛି ଦରକାର ନାହିଁ। ତ ଯଦି ଲଙ୍ଗ୍ ଲାଷ୍ଟିଂ ଆପଣ ରଖିବା ପାଇଁ ଚାହୁଁଥିବେ ମେକଅପ୍, ତ ତାହେଲେ ପ୍ରାଇମର୍ ୟୁଜ୍ କରିବେ। ତ ମୁଁ ଏଠି ପ୍ରାଇମର୍ ୟୁଜ୍ ନ କରିକି ଡାଇରେକ୍ଟ ଏଇ କ୍ରିମ୍ଟା ୟୁଜ୍ କରୁଛି, ପଣ୍ଡ୍ସର ବିବି କ୍ରିମ୍। ତ ଏଇଟା ହେଉଛି ମୋର ରେଗୁଲାର କ୍ରିମ୍। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ମୁଁ ଯୁଆଡ଼େ ଯାଏ ବି ଲଗାଏ, ଘରେ ତ ମୁଁ ଏମିତିରେ ୟୁଜ୍ ମାନେ ଲଗାଏନି ବେଶୀ କିଛି। ତ ଯେତେବେଳେ ବି ଇଚ୍ଛା ହୁଏ, ମୁଁ ମୋର ଏଇ କ୍ରିମ୍ଟା ହିଁ ୟୁଜ୍ କରେ। ତ ସବୁବେଳେ ଯେବେ ବି କ୍ରିମ୍ ଲଗେଇବେ କି ଫାଉଣ୍ଡେସନ୍ ଯାହା ବି ୟୁଜ୍ କରିବେ, ସବୁବେଳେ ଏମିତି ଟ୍ୟାପ୍ ଟ୍ୟାପ୍ କରି କରିକା ହିଁ ଲଗେଇବେ ଫେସ୍ରେ। ତ ଏଇଠି ମୁଁ କିଛି ବି ବ୍ଲେଣ୍ଡର ୟୁଜ୍ କରୁନି। ତ ଆପଣମାନେ ବି ଚାହିଁଲେ ବ୍ଲେଣ୍ଡର ୟୁଜ୍ କରିପାରିବେ। ମୋ ପାଖରେ ବି ବ୍ଲେଣ୍ଡର ଅଛି, ହେଲେ ମୁଁ ବ୍ଲେଣ୍ଡର ୟୁଜ୍ କରୁନି। ଖେଳୁଥା ବାହାରେ, ମୁଁ ଡାକିବି। ତ ଆପଣମାନେ ଯେତେବେଳେ ବି ମେକଅପ୍ କରିବେ, ତ ସବୁବେଳେ ଇୟର୍ ଆଉ ନେକ୍କୁ ଧ୍ୟାନ ଦେବେ, ମୋ ସହିତ ତାକୁ ଭଲସେ ମାନେ ମିଶାଇବା ପାଇଁ।
ତାପରେ ଆମେ ୟୁଜ୍ କରିବା ମେକଅପ୍ ପାଉଡ଼ର। ଆପଣମାନେ ଚାହିଁଲେ ପଫ୍ ସାହାଯ୍ୟରେ ବି ୟୁଜ୍ କରିପାରିବେ ବା ମୁଁ ବ୍ରସ୍ରେ ୟୁଜ୍ ଲଗାଉଛି। ଦେଖନ୍ତୁ, ଏବେ ମୋର ପାଉଡ଼ର ଲଗା କମ୍ପ୍ଲିଟ୍ ହେଇଗଲା। ତ ଆକ୍ଚୁଆଲି ମୁଁ ଏଇଠି ୟୁଜ୍ କରିଥିଲି ଫିଟ୍ ମିର ମେକଅପ୍ ପାଉଡ଼ର। ମୁଁ କହିବା ପାଇଁ ଭୁଲରେ ଭୁଲି ଯାଇଥିଲି, ତ ମୁଁ ଫିଟ୍ ମିର ମେକଅପ୍ ପାଉଡ଼ର ୟୁଜ୍ କରିଥିଲି। ତାପରେ ଏବେ କରିବା I makeup. ମୋ ପାଖରେ ଦୁଇଟା ସ୍ୟାଡ଼ୋ ଅଛି, ମୁଁ ମାନେ ମିକ୍ସ କରିକି ହିଁ କରିବି I makeup. ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଇ କଲର୍ଟା ହିଁ ୟୁଜ୍ କରୁଛି। ତାପରେ ମୁଁ ଏଇ କଲର୍ ୟୁଜ୍ କରୁଛି। ତାପରେ ମୁଁ କଲର୍ ୟୁଜ୍ କରୁଛି।
ଏବେ ୟୁଜ୍ କରିବା ଆଇଲାଇନର୍। ଦେଖନ୍ତୁ, ମୋର ଲାଇନର୍ ଲଗେଇବା ସରିଗଲା। ଏବେ ମୁଁ ୟୁଜ୍ କରିବି ହ୍ୱାଇଟ୍ କାଜଲ। ଭୂତ ଭଳିଆ ଦେଖାଯାଉଛି ଆଖି। ଏବେ ୟୁଜ୍ କରିବା ମସ୍କାରା। ଏବେ ଆମେ ୟୁଜ୍ କରିବା ହାଇଲାଇଟର। ଫାଇନାଲି ଏବେ ସରିଲା ମୋର ମେକଅପ୍। ଏବେ ରହିଲା ଲିପଷ୍ଟିକ୍। ମୁଁ ସୁଗାର ପପ୍ର ରେଡ୍ କଲର୍ ଲିପଷ୍ଟିକ୍ଟା ୟୁଜ୍ କରୁଛି। ତ ଫାଇନାଲି ଏବେ ମେକଅପ୍ କମ୍ପ୍ଲିଟ୍। ତ କେମିତି ଲାଗିଲା ଆଜିର ମେକଅପ୍, ନିଶ୍ଚିନ୍ତ କହିବେ। ତ ଦେଖନ୍ତୁ, ଫାଇନାଲି ଏବେ ମୋ ମେକଅପ୍ ସରିଗଲା। ତ ଦେଖନ୍ତୁ, ଫାଇନାଲି ଏ ଲୁକ୍ ମୋର ଏବେ ରେଡ଼ି। ଆଉ ତ ମୁଁ ଏବେ ଶାଢ଼ୀ ପିନ୍ଧିବି ଆଉ ହେୟାର ଷ୍ଟାଇଲ୍ ବନେଇବି। ତ ଚାଲନ୍ତୁ, ଆଉ ତା ସହିତ ମୁଁ ଶ୍ରୀକୁ ରେଡ଼ି କରିବି। ଆଉ ତ ଏବେ ଶ୍ରୀ ଡ୍ରେସ୍ ପିନ୍ଧି ସାରିଲା, ତ ତାକୁ ଏବେ ଟିକେ ମେକଅପ୍ ଦେବା। ଜଷ୍ଟ ନର୍ମାଲ୍, ଶ୍ରୀକୁ ତ କିଛି ମେକଅପ୍ ଲଗେଇବା ଦରକାର ହେବନି। ତାକୁ ଜଷ୍ଟ ଟିକେ ନର୍ମାଲ୍ ସଜ କରିଦେବା ତା କ୍ରିମ୍, ତା ପାଉଡ଼ରରେ। ଏଇଟା ତାର ବେବି କ୍ରିମ୍ ନା। ହଁ। କହୁଛି ସାଙ୍ଗମାନେ, ମୁଁ ବଢ଼ିଆ ଦେଖାଯାଉନି ହଇନା? ଆଡୁ ମସଲା ଜାଣିଛି ବା। ଦେଖ ଦେଖ। ଏତେ ସୁନ୍ଦର ଦେଖାଯାଉଛି। ମେକଅପ୍ ନେଇଛି। ମାମା, ତ କଣ ଆଜି ଏତେ ସୁନ୍ଦର ଦେଖାଯାଉଛି? ମେକଅପ୍ ହେଇଛି। କଣ କରିବି? ଅଲଗା ଦେବି କଣ? ତତେ କଣ ଅଲଗା ଲଗେଇଦେଲି? ତୁ ତ ଛୋଟ ପିଲା। ହଉ, ଆଉ ବଡ଼ ହେଲେ ମତେ ମେକଅପ୍ କରିଦେବୁ ତ? ହଁ, ପାର୍ଲରରେ ମେକଅପ୍। ବଡ଼ ହେଇପାରୁନି? ଭଲ ପାଠ ପଢ଼ିଲେ ସିନା ବଡ଼ ହବୁ। ପାଠ ପଢୁଛୁ, ବଡ଼ ହଉନି? ବଡ଼ ହବୁ ଆଉ ଟିକେ ଅଳ୍ପ ଦିନ ପରେ। ଆଉ ସାଙ୍ଗମାନେ, ମୁଁ ଏବେ ଭଲ ଦେଖାଯାଉନି? ଝିଅ ଗୋଟେ ହିରୋଇନ୍ ଭଳିଆ ଦେଖାଯାଉନି? ଲିପଷ୍ଟିକ୍ ଆଜି ଏଇ ଲିପଷ୍ଟିକ୍ ଲଗେଇଦେବା ଆଉ। ହଁ, ପାଟି ପାଟି କରନି। ବଡ଼। ଆଉ ଅଳ୍ପ, ଆଉ ଅଳ୍ପ ଅଛି ନା, ଲିପଷ୍ଟିକ୍ ଲିପଷ୍ଟିକ୍ ଦେଖ। ନା ତ। ଆଇବ୍ରୋ ନୁହେଁ, ଏଟା ସ୍ୟାଡୋ। ଆଖି ବନ୍ଦ କର। ସରିଲା। ଏ ପୁରା ସୁନ୍ଦର ହେଇଗଲା ମୋ ଝିଅ।
ଶ୍ରୀ, ଟିକେ ହାଇ କରିଦେ ସାଙ୍ଗମାନଙ୍କୁ। ବୋପାଲୋ, କି ଗରମ! ଶୁଣ ଦିଦି, ଏତେ ସଜ କରୁଛି। ସୁନା ଦିଦି ଅନେଇଲୁ।
ଶ୍ରୀ ଅନା, ଶ୍ରୀ।
ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ସାଙ୍ଗମାନଙ୍କୁ କେମିତି ଦେଖାଯାଉଛି ପଚାରିଲୁ। ଭଲ ଦେଖାଯାଉଛି ତ? ଭିଡ଼ିଓକୁ ଲାଇକ୍ କରିବେ କହିଦେ। ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଚଷମା ପିନ୍ଧିବୁ କି ଶ୍ରୀ? ଚଷମା ପିନ୍ଧିବୁ? ହସିଦିଅ, ହସିଦିଅ, ହସିଦିଅ ଟିକେ ସାଙ୍ଗମାନଙ୍କୁ ଅନେଇକି। ଏମିତି କରିଦିଅ, ଏମିତି କେମିତି କର, କେମିତି କର ଏମିତି। ତ କେମିତି ଲାଗୁଛି ଆଜିର ଲୁକ୍ଟା ଆପଣମାନେ କହିବେ। ତ ମାନେ ରିଲ୍ସ ବନେଇବା ପାଇଁ ଏତେ ସାରା ପାଲା କରିବା ପାଇଁ ପଡ଼ିଲା, କାହିଁକିନା ଏଇଠି ଆମେ କିଛି ଦିନ ହେଇଯିବ ରିଲ୍ସ କିଛି ବନେଇ ନଥିଲୁ। ଆଜି ତ ସଣ୍ଡେ ଥିଲା, ଶ୍ରୀର ବି ଛୁଟି ଅଛି, ତ ଭାବିଲୁ ଟିକେ ରିଲ୍ସ ବନେଇଦେବା, ଫଟୋ ବି ସୁଟ୍ ଟିକେ କରିଦେବା। ତ ମା ଝିଅଙ୍କର ଗେଟଅପ୍ ଆଜି କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। କେମିତି କ'ଣ ଲାଗୁଛି ଆଜିର ଲୁକ୍ କହିଦିଅ। ତ ସାଙ୍ଗମାନଙ୍କୁ ବାଇ କରିଦିଅ। ବାଏ ବାଏ।